ସକାଳୁ ସକାଳୁ ମଙ୍ଗଳ ମାଆଙ୍କୁ ମୁଣ୍ଡିଆଟେ ମାରିଲି। ଖୁଦୁରୁକୁଣୀ ଓଷା ପାଇଁ ଭୋଗ ସଜାଡ଼ି ପଠେଇଦେଲି। ଉପବାସ କରୁଥିବାରୁ ମୁଣ୍ଡ ଜୋରେ ବୁଲଉଥିଲା। ଆଉ ଡେରି ନକରି ORS ଗୋଳି ପାଣି ପିଇ ଦିଆଗଲା। ଏଇ ଦେଖନ୍ତୁ କେମିତି ଭାଇ ଭଉଣୀ ଦୁଷ୍ଟ ହେଉଛନ୍ତି। ତାରି ଭିତରେ ସ୍ୱାମୀ ମୋର ଫଳରସ ଆଉ କିଛି ପନିପରିବା ନେଇ ଆସିଛନ୍ତି। ପୁଣି ଘରର କଲିଂ ବେଲ୍ ବାଜଇ, ଦେଖିଲା ବେଳକୁ ପିଙ୍କିମା ମୋ ପାଇଁ ଭୋଗ ବ୍ରତ ଆଣିଦିଅଇ। ମୁଣ୍ଡିଆ ମାରି ବ୍ରତ ପିନ୍ଧି ପ୍ରସାଦ ପାଇଲି। ଭୋକରେ ରହି ନପାରି ସବୁତକ ଭୋଗ ଫଳରସକୁ ନେଇ ଆସିଥିଲି। ଏପଟେ ଗୁଡ଼ିମା ବେଶ ଆନନ୍ଦରେ ଖାଉଥାଏ, ସେପଟେ ମୁଁ ବିକଳିଆଙ୍କ ପରି ଷ୍ଟ୍ରରେ ଭିଡ଼ୁଥାଏ। ଏବେ ଆମେ ପୂଜା ପାଇଁ ପ୍ରସ୍ତୁତ ହେଇଗଲୁ। ହାତରେ ଭୋଗରାଗ ଧରି ମା ପାଖକୁ ଚାଲି ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି ହୋଇ ଝୋଟି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ମାଆର ପୂଜା ଆରମ୍ଭ କରାଗଲା। ଆଜି ବେଶ ଆନନ୍ଦରେ ବହି ପଢ଼ୁଥିଲି। ହେଲେ କ'ଣ ହେବ, ରୋନି ହଇରାଣ କରିଥିବାରୁ ମାଆକୁ ମଝିରେ କ୍ଷମା ମାଗିଥିଲି। ମାଆକୁ ସମସ୍ତେ ବନ୍ଦାପନା କରି ପ୍ରଣାମ କଲୁ। ଏମିତି ଆମ ଭାଇମାନଙ୍କୁ ଭଲରେ ରଖିଥା, ପ୍ରତିବର୍ଷ ଖୁଦୁରୁକୁଣୀ ଓଷା ତୋର କରୁଥିବୁ। ଜୟ ମା ମଙ୍ଗଳା।